ସମ୍ବଲପୁରର ବରେଇପାଲି, ବରଗଡ଼ର ଗୋଡ଼ଭଗା। ଗୋଡ଼ଭଗାରେ ରାସ୍ତା ଉପରେ ଧାନ ବସ୍ତା ଗଦେଇ ଧାରଣା। ବରେଇପାଲିରେ ଧାନ ବୋଝେଇ ଟ୍ରାକ୍ଟର ଧରି ରାସ୍ତା ଅବରୋଧ। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ 5 ଦିନ ଧରି ବିଭିନ୍ନ ସ୍ତରରେ ଆନ୍ଦୋଳନ ପରେ ଆଜି ଜାତୀୟ ରାଜପଥରେ ଏକ ପ୍ରକାର ଚକା ଜାମ୍ କରିଦେଇଥିଲେ ଚାଷୀ। ଆଉ ଆନ୍ଦୋଳନ ତୀବ୍ର ରୂପ ନେଉଥିବା ଦେଖି ମଝି ରାସ୍ତା ଆପଣେଇବାକୁ ବାଧ୍ୟ ହୋଇଛନ୍ତି ସରକାର। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଓ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ବରେଇପାଲି ଯାଇ ଆନ୍ଦୋଳନରତ ଚାଷୀଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଥିଲେ। ପ୍ରତିଶ୍ରୁତି ଦେଇଥିଲେ ଟୋକନ ବ୍ୟବସ୍ଥା ରହିବ, କିନ୍ତୁ ଟୋକନ ପାଇନଥିବା ଚାଷୀଙ୍କଠାରୁ ମଧ୍ୟ ଧାନ କିଣାଯିବ। ମନ୍ତ୍ରୀଙ୍କ ମୌଖିକ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀ।
ଡେଟ୍ ୱାନ୍ ସାର୍ ଯଦି ନ ଆଣିଲେ ବି ଚାଷୀ ଯଦି ମାର୍କେଟ ୟାର୍ଡ଼କୁ ପହଞ୍ଚି ଆସିଲା ଚାଷୀ, ତାର ଧାନ ଉଠାଇ ଦିଆଯିବ। ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ସରକାର ଧାନ ଏଟାକୁ ଉଠାବାର ପାଇଁ
ଲିମିଟ୍ ରହିବ ନାହିଁ, ଯିଏ ଜାଣିଲା ବିକି ପାରିବ।
ହଁ, ବିକିବ।
କିନ୍ତୁ ଚାଷୀର ଯେତେବେଳେ ଧାନ ହେଇଗଲାନ, ସେ ବିନା ଟୋକନରେ ଏଇ ଜାଗାକେ ପହଞ୍ଚିବା, ତମେ ସେଟା ବିକାବ କେନ୍ତା କରି? ସେଟା ଗୋଟେ ମୂଳ ପ୍ରଶ୍ନ ଥିଲା। ସରକାର ସେଟା ମାନିଛନ୍। ସେ କହିଲେ ବିଲକୁଲ ଆପଣ ଆନୁନ୍, ଆପଣ ଆମେ ନେବୁ। ହଁ।
ସେପଟେ ଟୋକନ ବ୍ୟବସ୍ଥାକୁ ନେଇ ଆଜି ବି ବିଧାନସଭାରେ ହଙ୍ଗାମା କାରଣରୁ ଗୃହ ବାରମ୍ବାର ମୁଲତବୀ ହୋଇଛି। ପ୍ରଶ୍ନକାଳ ଆରମ୍ଭରୁ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ପ୍ରଥମେ କଂଗ୍ରେସ ବିଧାୟକ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିବାରୁ ବାଚସ୍ପତି ଗୃହକୁ 12:30 ଯାଏଁ ମୁଲତବୀ ରଖିଥିଲେ। ଏହାପରେ ଜିରୋ ଆୱାର ଏବଂ ଅପରାହ୍ନ ଅଧିବେଶନରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ସ୍ଥିତି। ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ଏପରିକି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଏବଂ କାଗଜ ଟଣାଓଟରା କରିଥିଲେ। ଫଳରେ ପୁଣି ଗୃହ ମୁଲତବୀ ହୋଇଥିଲା।
ଆଜି ସାରା ଓଡ଼ିଶାରେ ଚାଷୀ ଆନ୍ଦୋଳନ ଦେଖାଦେଇଛି। ଧାନର ଅଭାବୀ ବିକ୍ରି, ସରକାର ଚାଷୀଙ୍କଠୁ ଧାନ କିଣୁନାହାନ୍ତି। ଯେଉଁ ଟୋକନ ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱରରୁ, ତା ଅବାସ୍ତବ, ତାକୁ ପ୍ରତ୍ୟାହାର କରାଯାଉ।
ମନ୍ତ୍ରୀଙ୍କର ଜିଦ୍ଦିଖୋର ମନୋବୃତ୍ତି ଏ ସମସ୍ୟା ଉତ୍ପନ୍ନ କରିଛି। ମନ୍ତ୍ରୀ ତାଙ୍କର ଜିଦ୍ଦିଖୋର ମନୋବୃତ୍ତିକୁ ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀର ଧାନ କେମିତି କିଣାଯିବ ସେ ନେଇ ବ୍ୟବସ୍ଥା କରନ୍ତୁ।
ଲୋକସଭାରେ ବି ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ।
सारा दुनिया में कहीं भी प्रोक्योरमेंट सिस्टम नहीं है जो उड़ीसा में शुरू किए हैं महोदय। किसान बर्बाद हो जाएंगे, तबाह हो जाएंगे। आप ही आखिर उम्मीद हो महोदय। आप अगर निर्देश करोगे केंद्र सरकार को, केंद्र सरकार कहीं ना कहीं उड़ीसा सरकार से बात करना चाहिए, उड़ीसा में ये टोकन सिस्टम समाप्त करना चाहिए।
ସେପଟେ ଟୋକନ ବ୍ୟବସ୍ଥା ବିରୋଧରେ ରାଜଧାନୀରେ ବି ଗର୍ଜିଛନ୍ତି ଚାଷୀ। ଟୋକନ ବ୍ୟବସ୍ଥାର ତୁରନ୍ତ ପ୍ରତ୍ୟାହାର ଦାବି କରି ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ନବୀନ ନିବାସ ଅଭିମୁଖେ ଯାଉଥିଲା ବେଳେ ଶିଶୁ ଭବନ ଛକରେ ପୋଲିସ ସେମାନଙ୍କୁ ଆଗକୁ ବଢ଼ିବାକୁ ଦେଇନଥିଲା। ଫଳରେ ସେଠାରେ କିଛି ସମୟ ପାଇଁ ପୋଲିସ ଓ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁର ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।